ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଚାଷୀମାନଙ୍କର ଲାଗି କେନ୍ଦ୍ର ସରକାର ତରଫରୁ ଆରମ୍ଭ ହେଇଛେ ନୂଆ ଯୋଜନା, ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍। ବରଗଡ଼ ଜିଲ୍ଲାରେ ଇତାର ଦୁଇଟା ଶାଖା ଅଛେ, ସୋହେଲା ଆଉ ବରପାଲିରେ। ବରପାଲିରେ ଆଜି 22 ଜୁଲାଇ ଦିନେ ସୁଜିତ କୁମାର ଗଡ଼ତିଆଙ୍କର ନେତୃତ୍ୱରେ ଚାଷୀମାନଙ୍କର ଗୋଟେ ସଭାଟେ ଆରଏମସି ମାର୍କେଟରେ ହେଲା। ମୁଖ୍ୟ ଅତିଥି ଥିଲେ କେଦାର ମିଶ୍ର ଆଉ ସମ୍ମାନିତ ଅତିଥି ଥିଲେ ଟିକେତ ମହନ୍ତ, ମଧୁ ପ୍ରଧାନ, ତରିଣୀ ଦେବତା ଆଉ ସତ୍ୟଭାମା ପ୍ରଧାନ। ତ ଶୁଣୁନ୍ ସମକର କଥା ଆଉ ବୁଝୁନ୍ କମ୍ପାନୀ ବାବଦ।
ଗଠନ ହେଲା, ରେଜିଷ୍ଟ୍ରେସନ ହେଲା, ତ ଏଥିରେ ଚାଷୀମାନଙ୍କୁ ଅନ୍ତର୍ଭୁକ୍ତ କରବାର ଅଛି। ମାନେ ଚାଷୀମାନେ ଏଥିରେ ମିଶିଲେ କାଣାଟା ଲାଭ ମିଲବା, ସେ ଉପରେ ଆମେ ଟିକେ ଆଲୋଚନା କର୍ମା। ସେଥିର୍ଲାଗି ମିଟିଂଟା ଡକା ହେଇଥିଲା। ବେଲେ କମ୍ ଟାଇମ୍ ଭିତରେ ଯେହେତୁ ମିଟିଂଟା ଡକା ହେଲା, ମାନେ ସମସ୍ତଙ୍କର ପାଖକେ ଖବର ନାଇଁ ପହଞ୍ଚି ପାରି, ସେଥିର୍ଲାଗି ଲୋକ ଟିକେ କମିଗଲେ। କିନ୍ତୁ ଧୀରେ ଧୀରେ ବହୁତ ଜଲ୍ଦି ଆମର ଅଫିସଟା ଖୋଲିଲା ପରେ ଫେର୍ ଚାଷୀମାନେ ଏଥିରେ ଜଏନ୍ କରିବେ, ସେଥିରେ କିଛି ଅସୁବିଧା ନାଇଁନ। ତ ଏଫପିଓ ମାନେ ଜାଣିଥିବେ, ଏଫପିଓ ମାନେ ଫାର୍ମର ପ୍ରଡ୍ୟୁସର କମ୍ପାନୀ ବା ଅର୍ଗାନାଇଜେସନ୍। ତ ଏଇଟା ଗୋଟେ ସୋସାଇଟି ଆଉ ବ୍ୟାଙ୍କକେ ମିଶେଇ ଦେଲେ ଯେନ୍ ଟାଇପ୍ର ଗୋଟେ ସଂସ୍ଥା ହେବା, ସେଇ ଟାଇପ୍ର ଗୋଟେ। ସରକାର କହୁଛି ଯେ ଆମେ ଯେନ୍ ପାରମ୍ପରିକ ସିଷ୍ଟମରେ ଚାଷ କରୁଛୁଁ, ସେ ସିଷ୍ଟମକେ ଛାଡ଼ିକିରି ନୂଆ ଟେକ୍ନିକ୍ରେ ଚାଷ କରୁ, ଯେମିତିକି ଆମେ ବେଶୀ ବେନିଫିଟ୍ ପାଇପାରମା। ତ ଏଥିର୍ ଲାଗି କେନ୍ଦ୍ର ସରକାର ସାରା ଭାରତବର୍ଷରେ 10,000 ଏଫପିଓ ଗଠନ କରବାର୍ ଲାଗି ପ୍ଲାନ୍ କରିଛନ୍। ଆର୍ ବରଗଡ଼ ଜିଲ୍ଲାରେ ଆମର ଦୁଇଟା ଏଫପିଓ ବର୍ତ୍ତମାନ ରେଜିଷ୍ଟ୍ରେସନ୍ ହେଇଛନ୍। ଗୋଟେ ହଉଛି ସୋହଲାର, ଗୋଟେ 2 ନମ୍ବର ହଉଛି ବରପାଲିରେ। ତ ଇଥିରେ ତାମାନେ ସୋସାଇଟିରେ ଯେନ୍ତା ସାର, ଉଷୁ, ଲୋନ୍ ଦିଆ ହଉଛି, ଇନୁ ବି ହେନ୍ତା ଦିଆହେବା। ତାପରେ ଇନୁ ଯାହା ଯାହା ଏଗ୍ରିକଲଚର ରିଲେଟେଡ୍ ଡିପାର୍ଟମେଣ୍ଟ ଅଛି, ଇନକେ ସମକୁ ଜଡ଼ିତ କରାହେବା। ଧରୁନ୍ ଆମର ଏପିକଲ୍ ହେଲା, ଏଗ୍ରିକଲଚର ହେଲା, ହର୍ଟିକଲଚର ହେଲା, ଭେଟନେରୀ ହେଲା, ଏ ସବୁ ଡିପାର୍ଟମେଣ୍ଟ ଇନୁ ଜଡ଼ିତ ରହିବେ। ଆର୍ ଯେନ୍ ଏପିକଲ୍ ଧରୁନ୍ ଭୁବନେଶ୍ୱରରେ ଅଛି, ଆମେ ଯାଇକିରି କେନ୍ ଲୋନ୍ ଲାଗି ଭୁବନେଶ୍ୱର ଯାଇ ନା ପାରବାର୍, ତ ଆମର ଇ ଏଫପିଓ ଅଫିସରେ ସବୁ କାଗଜପତ୍ର ବି ହେଇପାରବା। ଆଉ ବିଭିନ୍ନ ପ୍ରକାର ଟ୍ରେନିଂ ମାନେ ଅର୍ଗାନାଇଜ କରାହେବା, ବିଭିନ୍ନ ଜାଗାକେ ନେଇକରି ଚାଷୀମାନଙ୍କୁ ବୁଲେଇ ନିଆହେବା। ଧରୁନ୍ ମହାରାଷ୍ଟ୍ର, ପଞ୍ଜାବ ଆଡ଼େ କେନ୍ ଟାଇପ୍ର ଚାଷ କରାହଉଛି, ସେମାନେ କେମିତି ଡେଭଲପ୍ କରୁଛନ୍ ବୋଇଲେ ଆମର ଇନୁ ଯାଇକରି ଚାଷୀମାନେ ବି ସେଟା ଦେଖିପାରିବେ। ତ ଆଜି ଆଜ୍ଞା ମାନେ ଆସିଛନ୍, ସେମାନେ ଆମକୁ ଇ ବାବଦରେ ଆଗକେ ଆଗକେ କହିବେ।
ବହୁତ ଖୁସି ଲାଗୁଛେ ଆଜ ଯେନ୍ ଆମେ ବସିକିରି ନାନାଦି ପ୍ରକାରର ଚାଷୀଙ୍କର ଉପରେ ଡିସ୍କସନ୍ କର୍ମା। ତ ସେ ଜିନିଷ ଗୁଡ଼ାକ ହେଲା ଚାଷୀମାନଙ୍କର ଯେନ୍ ଜିନିଷକେ ସେ ଅଶୋକ ବାବୁ କହୁଥିଲେ ଯେ କେନ୍ଦ୍ର ସରକାର ଯେନ୍ଟା ତାର ଯୋଜନା କରିଛନ୍, ସେ ଯୋଜନାରେ ଅନ୍ତର୍ଭୁକ୍ତ କାହା କାହାକେ କରାଯିବା, ଯେନ୍ ଚାଷୀମାନଙ୍କୁ ସେ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବା। ପ୍ରକୃତରେ ଚାଷୀମାନେ ସବୁ କଥା ଜାନି ବି ନା ପାରବା, କେନ୍ଥି କେତେ ଆମକୁ ସବସିଡି ମିଲବା, ଟ୍ରାକ୍ଟରରେ କେତେ ଅଛେ, ଗାଡ଼ି ମଟରରେ କେତେ ଅଛେ, ଆମର ଆଜବେଷ୍ଟର ଧାନ କଟା ମେସିନ୍ରେ କେତେ ଅଛେ, ଆମର ଯେନ୍ କୃଷକମାନେ ଯେନ୍ କୃଷକର ଆମର ଯେନ୍ ଚାଷୀ ଝିଟୁଛୁଁ କୀଟନାଶକ ଔଷଧ, ସେଠି କେତେ ସବସିଡି ଅଛେ, ସବୁ ଜିନିଷ ଗୁଡ଼ାକ ଆମେ ଜାନି ନା ପାରବା। ତ ସେ ଜିନିଷ ଗୁଡ଼ାକ ଇହାଚିନି ଯେହେତୁ ଆମର ଅଶୋକ ପ୍ରଧାନ, ତାଙ୍କର ମୋର ବଡ଼ ଭାଇ କେଦାର ଭାଇ ଅଛନ୍, ତାଙ୍କର ନେତୃତ୍ୱରେ ଯେନ୍ଟା ଚାଲିଛେ ଇହାଚିନି ବହୁତ ବଢ଼ିଆ ଗୋଟେ ଭଲ୍ ଜିନିଷଟିଏ, ସମସ୍ତେ ଜାଣିପାରବେ। ଆର୍ ସମସ୍ତେ ସବୁ ଜିନିଷକେ ଆମେ ଜାନିକିରି ଆମେ ଜାଣିଲା ଅର୍ଥ ଆମେ ବି ପାଞ୍ଚ ଲୋକକୁ କହେମା। ଏଇଟା ଆଜ ବରପାଲିରେ ହେଲା, କାଲକେ ବିଭିନ୍ନ ପଞ୍ଚାୟତ ମାନଙ୍କୁ ଇ ପ୍ରୋଗ୍ରାମ ମାନେ ହେବା, ଗାଁ ମାନଙ୍କୁ ବି ପ୍ରୋଗ୍ରାମ ମାନେ ହେବା, ଯଦ୍ୱାରା କି ଚାଷୀମାନେ ଉପକୃତ ହେଇପାରବେ। କିନ୍ତୁ ସେଥିର୍ଲାଗି ଯେନ୍ ସମସ୍ୟା ଗୁଡ଼ାକ ରହୁଛେ, କିଛି ନା କିଛି ସମସ୍ୟା ଆମେ ନିଶ୍ଚିତ ଭାବେ ଦୂର କରିପାରମା। ଆର୍ ଇ ପ୍ରୋଗ୍ରାମଟା ଆଗକେ ଆଗକେ ନେଇକରି କୃଷକମାନଙ୍କର ଲାଗି ଗୋଟେ ଲାଭବାନ ହେବା ବୋଲିକିରି ମୁଇଁ ଆଶା କରୁଛେଁ। ଆର୍ ଏତ୍କି କହିକିରି ସମସ୍ତଙ୍କୁ ଫେର୍ ଥରେ ମୋର ଆଡ଼ୁ
ଯେ ଚାଷୀ ଯାହା ତ ଗଭର୍ଣ୍ଣମେଣ୍ଟ ସବସିଡି ଯେନ୍ଟା ଆଉଛେ, ସେଟା କିଏ ପାଉଛେ କିଏ ନାଇଁ ପାଇବାର୍ ସେଟା ଅଲଗା କଥା। କେନ ବାଟମାରଣା ବି ହେଇଯାଉଛେ, କେନ ଆର୍ କାଣା ବି ହେଇଯାଉଛେ। ତ ଆମେ ଏନ୍ତା ଟେକ୍ନିକାଲ ଚାଷ ଗୁଡ଼ାକ କରୁ ଯେ କମ୍ ପରିଶ୍ରମର ବେଶୀ ଫାଇଦା ପାଏମା। ଧରନ୍ ବାହାଲ ଜମିନ ଧାନ କରବେ କି ମାଲ ଜମିନ ଧାନ ଯେନ୍ କରବେ, ବାହାଲେ ଧାନ କରୁନ୍, ମାଲ ନ ଯେନ୍ କମ୍ ପାଏନ୍ ହଉଛେ ସେନ ମଖଲି ଟିକେ କରୁନ୍ କି ଆଉ କେନ୍ସି ଗୋଟେ ଚାଷ ଟିକେ କରୁନ୍ ଯେ ସେନ ଚାଷୀ ଦୁଇ ପଇସା ପାଇପାରବା।
ଜାନିଥିବେ ଯେ ଆମର ଯେହେତୁ ଗୋଟେ ଓଡ଼ିଶା ସରକାରର ସୋସାଇଟି ଅଛି, ତ ଇମାନେ ଫେର୍ କାଁ ହେଲେ ଯେ ଗୋଟେ ସୋସାଇଟି ଗଠନ କରୁଛୁ? ତାର କାରଣ ହେଲା, ଆପଣମାନେ ଜାନିଥିବେ ଯେ ସ୍କୁଲର ମାଷ୍ଟରଟେ ଯଦି 40,000 ଟଙ୍କା ଦରମା ପାଉଛି ବୋଇଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମାଷ୍ଟରଟେ 70 କି 80 ପାଏସି, ତାର ଡବଲ। ଠିକ୍ ସେନ୍ତା ଆମର ଓଡ଼ିଶା ସୋସାଇଟି ନ ଯଦି ଚାଷୀ ଯେତ୍କି ବେନିଫିଟ୍ ପାଇବା, ଏଇଟା କେନ୍ଦ୍ର ସୋସାଇଟି ଯାଏ, କେନ୍ଦ୍ର ସରକାରର ସୋସାଇଟି, ତାର ଠାନୁ ସେ ଡବଲ ପାଇବା। ଆର୍ ଇତାର ମୂଳ ଉଦ୍ଦେଶ୍ୟ ହଉଛେ ଯେ ଆପଣମାନେ ଜାଣିଥିବେ ଯେ ଯେତ୍କି ବି ବ୍ୟାଙ୍କ ଅଛି, ସବୁନୁ ବଡ଼ ବ୍ୟାଙ୍କ ହଉଛେ ନାବାର୍ଡ଼। ସେଥିର୍ଲାଗି ନାବାର୍ଡ଼କେ ମୁଇଁ ଗୋଟେ କଥା କହେସିଁ, ଏଇଟା ମୋର୍ କବିତାର ଭାଷାରେ, ଯେ ସାରା ବିଶ୍ୱର ଗରିବୀକେ ଯିଏ କରିପାରସି ସାବାଡ଼, ଆର୍ ସେ ହଉଛେ ନାବାର୍ଡ଼। ତ ଆମର୍ ଯେତ୍କି ତାର୍ମାନେ ଚାଷୀମାନଙ୍କର ଯେନ୍ ଗରିବୀ ରହୁଛି, ଇ ଗରିବୀକେ ସାବାଡ଼ କରବାର୍ ଲାଗି ନାବାର୍ଡ଼ ଆମର୍ ଇ କମ୍ପାନୀ ଚଲାବା। ଆପଣମାନେ ଯଦି ଭାବୁଥିବେ ଯେ ଇନ ଅଶୋକ ଚଲଉଛେ କି ହର୍ଷ ଚଲଉଛେ କି ସୁଜିତ ଗଡ଼ତିଆ ଚଲଉଛେ, ଇଟା ନୁହେଁସି। ଇଟା ପ୍ରକୃତରେ ନାବାର୍ଡ଼ ଚଲାବା, ବେନିଫିଟ୍ ହେମା। ତ କେନ୍ତା କି
ଶଗଡ଼ ଗାଡ଼ିରେ ଚାଲି ମାନେ ଦେଖୁଥିଲା। ଆମେ ନିହାତି ମିଡ଼ିଲ୍ ପର୍ସନ୍ ଯେନ୍ଟା ଅଛୁ, ଯେନ୍ ମିଟିଂରେ ଅଛୁ, ସମସ୍ତେ ଶଗଡ଼ ଗାଡ଼ି କାଣା ଭଲ ଅନୁଭବ କରିଛୁ। ଆର୍ ଆଜି ଯୁଗ ଯେନ୍ ପରିବର୍ତ୍ତନ ହେଇଛେ, ସେଟା ବି ଭଲ ଭାବେ ଦେଖୁଛନ୍, ସେଠି ମାନେ ସମ୍ପୃକ୍ତ ବି ଅଛୁ। ଆଜି ଏତେ ଜୋର ଆମର୍ ଧାନ ଚାଷଟା ହଉଛେ ଓଡ଼ିଶାରେ, ଓଡ଼ିଶା ବାହାରେ ବି ବହୁତ ଜାଗାରେ ହଉଛେ। ଆଜି ଦେଖୁନ୍, ଯାହାହେଲେ ବି କିଛି ନା କିଛି ପ୍ରୋବ୍ଲେମ୍ ଧାନରେ ଲାଗି ରହିଛେ। ସରକାର ବହୁତ ଚେଷ୍ଟା କରିକରି ଇଆଡ଼େ ଚାଉଳ ବି ବଟାବାର୍ ଲାଗି, ଇଆଡ଼େ ଧାନ ବି ନେବାର୍ ଲାଗି ଚେଷ୍ଟା କରୁଛନ୍। ଆର୍ ଇ ଲାଇନ୍ରେ ଯଦି ଯିମା ବୋଲେ ଆଗ୍କେ ଆମେ ଚାଷୀ ଖତମ ହେଇଯିମା। ଯେନ୍ଥିର୍ ଆଜି ଯେନ୍ ପ୍ରୋଗ୍ରାମଟା କରିଛନ୍, ଏଇଟା ଗୋଟେ ଗାଇଡ଼ଲାଇନ୍ ହେ। ଯେନ୍ ଗାଇଡ଼ଲାଇନ୍ ପାସ୍ ହଉଛେ, ସେନ୍କେ ସମସ୍ତେ ସାମିଲ ହେବାର୍ ଲାଗି ବାଧ୍ୟ। ଚାଷୀମାନେ ଜାନି ନା ପାରବାର୍। ଯେନ୍ଟା ସରକାର ଫାଇନାଲ କରୁଛନ୍, ସେନୁ ବାହାରକେ କିଏ ଯାଇ ନା ପାରବ ଭାଇ, ସେଥିରେ ହିଁ ଯିବାର୍ ଲାଗି ପଡ଼ବା। ଆଉ ସେଟା ଯେନ୍ ଆମର ସଂସ୍ଥାଟା ଅଛେ, ମୁଇଁ ଯେନ୍ଟା ଦେଖିଲି, ଆମର ଯେନ୍ ଭାଇମାନେ ଅଛନ୍, ସମସ୍ତେ ଯେନ୍ ସାମିଲ ଯେନ୍ ଅଛନ୍, ଏମାନେ ଯେହେତୁ ଆଗର ଚାଷକେ ଜାନିଛନ୍, ଇହାଦେ ବି ଜାନିଛନ୍। ଆମେ ଯଦି ଠିକ୍ ଲାଇନ୍ରେ ଚାଷୀମାନଙ୍କୁ ନେଇ ପାରମା ବେଲେ ଚାଷୀ ବେନିଫିଟ୍ ବି ହେବେ, ଆର୍ ଚାଷ କରବାର୍ ଲାଗି ବି ଇଚ୍ଛା କରବେ, ଆଉ ଆମର ଅଞ୍ଚଳ ଇମ୍ପ୍ରୁଭ୍ ବି ହେବା।
କମ୍ପାନୀ କିନ୍ତୁ ଏଥିରେ କେତେଟା ଜିନିଷ ପରିବର୍ତ୍ତନ କରିଦେଇছে ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ସେ କାଣା କରିଛେ, ଆମର ଇଟା 10 ଜଣରେ ଗୋଟେ କମ୍ପାନୀଟା ଆରମ୍ଭ କରାହେବା। ସେମାନେ 10 ଜଣିଆ ଡାଇରେକ୍ଟର ହେବେ। ସେ 10 ଜଣିଆ ଡାଇରେକ୍ଟରରେ ପହଲା ରେଜିଷ୍ଟ୍ରେସନ ହେବା, ଯେନ୍ଟାକି ଏଇଟା ହେଇଛି। ତାରପରେ ସେମାନେ କାଣା କରିବେ, ସେମାନେ ଅତି କମରେ 300 ଚାଷୀ ସେମାନେ ଜୁଟାବେ। ସେମାନେ ବି ଡାଇରେକ୍ଟର ହେଲେ, ସେମାନେ ବି ଆମର ମେମ୍ବର ହେଇକି ରହିବେ। ସେ ଯେନ୍ 300 ଚାଷୀରୁ 300ରୁ 500, 1000, 5000 ବି ହେଇପାରବା। ଅତି କମରେ ଯଦି 500 ଚାଷୀ ଯଦି ଆମର ମାନେ ସେନ ଆମେ ସମ୍ମିଳିତ ହେଇକି ରେଜିଷ୍ଟ୍ରେସନ କଲା, ସମସ୍ତେ ତାଙ୍କର ସେୟାର ଡିପୋଜିଟ୍ କରିବେ। ମ୍ୟାକ୍ସିମମ୍ 2000 ଟଙ୍କା ସେୟାର, ମିନିମମ୍ 500 ଟଙ୍କା ସେୟାର। ମନେ କରୁନ୍ ଆମର ଗୋଟେ 500, 5000, ଆମର 500 ଚାଷୀ ଆସିଲେ, ମେମ୍ବର ହେଲେ, ଆର୍ ସେଥିରେ 2-2 ହଜାର ଟଙ୍କା ଦେଲେ, କି 575 କି 600 ଲୋକ ହେଲେ 2-2 ହଜାର ଦେଲେ ବୋଲେ 6 ଦୁଣେ 12, 12 15 ଲକ୍ଷ ଟଙ୍କା ହେଉଛି। ଯଦି 12-15 ଲକ୍ଷ ଟଙ୍କା ଚାଷୀର ଇନଭେଷ୍ଟ ହେଲା, ଭାରତ ସରକାର 15 ଲକ୍ଷ ଦେବା ବୋଲେ ଆମର ଫାର୍ମର ପ୍ରଡ୍ୟୁସର କମ୍ପାନୀରେ 30 ଲକ୍ଷ ଟଙ୍କା ଜମା ହେଲା। ଆମର 15 ଲକ୍ଷ ଆଉ ଭାରତ ସରକାର 15 ଲକ୍ଷ। ଏଇଟା ତମେ ସେ 15 ଲକ୍ଷ ରିଟର୍ନ ନାଇଁ ହୁଏ। ତାରପରେ ଏଥିର ଦାୟିତ୍ୱଟା ଆକ୍ଚୁଆଲି ଯେନ୍ ଆମର ଅଶୋକ ବାବୁ କହୁଥିଲେ ନାବାର୍ଡ଼ ନେଇଛେ, ନାବାର୍ଡ଼ ନେଇଛେ, ନାବାର୍ଡ଼ ପୁରା ଦାୟିତ୍ୱ ନେଇ ନେଇ। ନାବାର୍ଡ଼ କେତେ ଦାୟିତ୍ୱ ନେଇଛେ? ନାବାର୍ଡ଼ 18 ଲକ୍ଷ ଟଙ୍କା 4 ବର୍ଷ ଦେବାର ଦାୟିତ୍ୱ ନେଇଛେ ଆର୍ ଗାଇଡ୍ କରବା। 18 ଲକ୍ଷ ଟଙ୍କା କେନ୍ତେ ଦେବା? ସେ ଦେବା ଯେ ତାମାନେ ସେନୁ ଗୋଟେ ଆମେ ତାମାନେ ଆକାଉଣ୍ଟାଣ୍ଟ ଦରକାର, ଷ୍ଟୋର କିପର ଦରକାର, ପିଅନ ଦରକାର, ସିଇଓ ଗୋଟେ ଦରକାର। ଇ ସବୁ ଯେନ୍ ଆପଏଣ୍ଟମେଣ୍ଟ, ତାର ଦରମାଟା ନାବାର୍ଡ଼ରୁ 4 ବରଷ ଯାକ ଆମର ନିକେ ଆସବା, ସେଟା ଆଉ ରିଟର୍ନ ନାଇଁ ହୁଏ, ସେଟା ଫ୍ରି ଦେବେ। ତ ଏଥିରେ ଗୋଟେ ଜିନିଷ ହେଲା, ତାପରେ ତାର ଅଫିସ ଲାଗି ଖର୍ଚ୍ଚାଟେ ଅଛି, ଅଫିସ ଭଡ଼ା ନେବାକେ ପଡ଼ବା।
ତ ଇ ସବୁ ଜିନିଷର ଖର୍ଚ୍ଚା ବର୍ଷକ 6 ଲକ୍ଷ ଟଙ୍କା ଲେଖା ନାବାର୍ଡ ଦେବା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଲା 15 ଲକ୍ଷ, ଇଏ ଦେବା ଆମକୁ 18 ଲକ୍ଷ ଟଙ୍କା। ଇ 18 ଲକ୍ଷ ଟଙ୍କା ବି ଫେରସ୍ତ ନେନ କି ସେ 15 ଲକ୍ଷ ଫେରସ୍ତ ନେନ। ନାବାର୍ଡ ଆମକୁ ଗାଇଡ କରବା କେତେ ବରଷ ଯାଏ? 4 ବରଷ ଯାଏ ଆମକୁ ଗାଇଡ କରବା।
ତମର ନାଁ କହ।
ଦ୍ୱାରୁ ସାହୁ।
କେନ୍ ଗାଁ?
ଖେମେସରା।
ଚାଷୀ ଅଛ?
ହଁ।
ଏ ଯେନ୍ ଫାର୍ମର୍ସ ପ୍ରଡକ୍ସନ ଲିମିଟେଡ୍ କମ୍ପାନୀ ତରଫରୁ ଯେନ୍ ମିଟିଂ ସଭାଟେ ହେଲା, ଏଇଠି ତମକୁ ବହୁତ କିଛି ବୁଝାଲେ ଲୋକମାନେ।
ହଁ,
ତମକୁ କେନ୍ତା ଲାଗଲା ଏ କମିଟି ବାବଦ ଆମକୁ କହ।
ଭଲ୍ ଲାଗଲା। ସେମାନେ ବୋଲୁଛନ୍ ମାଲ ଜାଗା ଏନ୍ତା ଅନ୍ୟ ଜିନିଷ ମାନେ କର ବୋଲି।
ମାନେ ଧାନ ଜାଗା और ବି ଅଲଗା ଅନାଜ ଉତ୍ପାଦନ କରବା ଲାଗି କହୁଛନ୍।
ହଁ, କର ବୋଲୁଛନ୍, କେନ୍ ମିର୍ଚା କି କେନ କଦେଲ ଚାଷ, କେନ ବାଇଗଣ ଚାଷ।
ଭିନ୍ନ ଭିନ୍ନ ଚାଷ।
ହଁ।
ତ ତମକୁ ବିଶ୍ୱାସ ଲାଗୁଛେ ସେ ଯେନ୍ତା କହିଲେ କି ନାବାର୍ଡ ସବୁ ଘିନବା, ବିକ୍ରି ବି କରାବା?
ହଁ।
ହେଁ? ଆଚ୍ଛା, ତମରନୁ 2-2 ହଜାର ଟଙ୍କା ଫିସ୍ ବି ନେବେ, 500 ନୁ 2000 ଯାକ ଅଛେ। ତ କେନ୍ତା ଲାଗଲା ତମକୁ? ବିଶ୍ୱାସ ଅଛେ କି ନାଇଁ ଅଛେ?
ଭଲ୍ ଲାଗୁଛେ ତ।
ବିଶ୍ୱାସ ଅଛେ?